ପୁଅର ମୃତଦେହ ଫେରାଇବାକୁ ଅହମଦାବାଦ ପୋଲିସର ଜୁଲମ। ସାଦା କାଗଜରେ ଦସ୍ତଖତ ନେଇ ବାପ ସମେତ 5 ଓଡ଼ିଆକୁ ଅଟକ ରଖିଛି ଅହମଦାବାଦ ପୋଲିସ। ଅହମଦାବାଦ ଶିଳ୍ପାଞ୍ଚଳରେ ଚିରିପାଲ ପଲିଫିଲ୍ମ କମ୍ପାନୀରେ କାମ କରୁଥିବା ଓଡ଼ିଆ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ ପରେ ପୁଅର ମୃତଦେହ ବାପକୁ ଫେରାଇବାକୁ ଅହମଦାବାଦ ପୋଲିସର ଜୁଲମ ଜାରି ରହିଛି। ଖାଲି ସେତିକି ନୁହେଁ, ଏକ ସାଦା କାଗଜରେ ଦସ୍ତଖତ କରି ବାପ ସମେତ ଅନ୍ୟ 5 ଜଣଙ୍କୁ ସେଠାକାର ପୋଲିସ ଅଟକ ରଖିବା ସୂଚନା ମିଳିଛି, ଯାହା ସବୁଠାରୁ ବଡ଼ ଦୁଃଖ ଓ ନିନ୍ଦନୀୟ ଘଟଣା ବୋଲି କୁହାଯାଇଛି। କେବଳ ସେତିକି ନୁହେଁ, ଏକମାତ୍ର ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବାପକୁ ହାଜତରେ ରଖି ନିର୍ଯାତନା ଦେବା ସହ ଜୋର ଜବରଦସ୍ତ ସାଦା କାଗଜରେ ଦସ୍ତଖତ କରି ନେଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଅସ୍ତରଙ୍ଗ ବ୍ଲକର ନଈଗୁଆଁ ଗ୍ରାମର ହରିଶଙ୍କର ଜେନା ଓରଫ ଜଟାଧାରୀର ଅହମଦାବାଦ ଶିଳ୍ପାଞ୍ଚଳରେ ଥିବା ଚିରିପାଲ ପଲିଫିଲ୍ମ କମ୍ପାନୀରେ କାମ କରୁଥିଲେ। ଗତ 17 ତାରିଖ ରାତିରେ ନାଇଟ୍ ଡ୍ୟୁଟି ଥିଲା, ସେ କାମ କରିବାକୁ ଯାଇଥିଲେ, ହଠାତ୍ ନିଖୋଜ ହୋଇଯାଇଥିଲେ। ସାଥିରେ କାର୍ଯ୍ୟ କରୁଥିବା ଅନ୍ୟ ଓଡ଼ିଆ ଶ୍ରମିକମାନେ ତାଙ୍କୁ ବହୁତ ଖୋଜାଖୋଜି ପରେ ପ୍ରାୟ ରାତି 3ଟାରେ ଏକ ଅଖା ବୁଜୁଳାରେ ଭିତରୁ ତାଙ୍କ ମୃତ ଅବସ୍ଥାରେ ଠାବ କରିଥିଲେ। କାଳେ ବଞ୍ଚି ଯାଇପାରେ ବୋଲି ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନେବା ପରେ ଯୁବକ ହରିଶଙ୍କର ମୃତ୍ୟୁ ହେବା ଘଟଣା ଡାକ୍ତର ଘୋଷଣା କରିଥିଲେ। ଘଟଣା ସମ୍ପର୍କରେ ଓଡ଼ିଆ ଶ୍ରମିକମାନେ ମୃତ ହରିଶଙ୍କରଙ୍କ ଘରକୁ ଖବର ଦେଇଥିଲେ। ଖବର ପାଇବା ପରେ ମୃତକଙ୍କ ବାପା ଗଦାଧର ଜେନା, ଗଦାଧରଙ୍କ ଭଣଜା ଓ ଅନ୍ୟ ଜଣେ କାଳ ବିଳମ୍ବ ନ କରି ଏହି ଶନିବାର ଦିନ ଫ୍ଲାଇଟ୍ ଯୋଗେ ଘଟଣାସ୍ଥଳକୁ ଯାଇଥିଲେ। ସେମାନେ ଶନିବାର ଦିନ ରାତି 8ଟା ବେଳେ ପହଞ୍ଚି ସ୍ଥାନୀୟ କାର୍ଯ୍ୟ କରୁଥିବା କମ୍ପାନୀ ଓ ପୋଲିସ ସହ ଯୋଗାଯୋଗ କରିଥିଲେ। ପୋଲିସ ସହଯୋଗ କରିବା ପରିବର୍ତ୍ତେ କିଭଳି ବ୍ୟବହାର କରିଛି ତାହା ଏବେ ଲୋକଲୋଚନକୁ ଆସିଛି। ବାପ ଗଦାଧର ଜେନାଙ୍କ ତରଫରୁ ପ୍ରଥମେ ଇଂରାଜୀରେ ଲିଖିତ ଅଭିଯୋଗ ହୋଇଥିଲେ, କିନ୍ତୁ ସେଠାରେ ପୋଲିସ ତାକୁ ନ ମାନିଥିଲା, ଗୁଜୁରାଟ ଭାଷାରେ ଅଭିଯୋଗ କରିବାକୁ କହିଥିଲା। ଏପରି ନ କରିବାରୁ ବାପକୁ ଅଟକାଇ ଦେଇଥିଲା ପୋଲିସ। ଖାଲି ବାପକୁ ନୁହେଁ, ତାଙ୍କ ସାଙ୍ଗରେ ଥିବା ଅନ୍ୟ 2 ଜଣ ଓ ମୃତ ହରିଶଙ୍କରଙ୍କ ଗାଁ ନଈଗୁଆଁରୁ କାମ କରୁଥିବା 3 ଓଡ଼ିଆଙ୍କୁ ସ୍ଥାନୀୟ ପୋଲିସ ଅଟକ ରଖି ନାନାଦି ନିର୍ଯାତନା ଦେବା ଖବର ହସ୍ତଗତ ହୋଇଛି। ଘଟଣା ସମ୍ପର୍କରେ ଜାଣିବାକୁ ଗତକାଲି ଦିନ ତମାମ ଅହମଦାବାଦ ଯାଇଥିବା ଗଦାଧର ଓ ଅନ୍ୟ ଓଡ଼ିଆ ଶ୍ରମିକଙ୍କ ସହ ଯୋଗାଯୋଗ କରି ବିଚ୍ଛିନ୍ନ ହେବାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ କୌଣସି ସୂଚନା ମିଳିନଥିବା ମୃତକଙ୍କ ଗାଁ ନଈଗୁଆଁର ପବିତ୍ର ଜେନା କହିଛନ୍ତି। ତାଙ୍କ ପୁଅ ଗଦାଧର ସହ ସେଠାକୁ ଯିବା ଓ ଆଦ୍ୟାବର୍ତ୍ତୀ ଫେରି ନଥିବାରୁ ଶ୍ରୀ ଜେନା ଅତ୍ୟନ୍ତ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଏକଥା ଜାଣିବା ପରେ ଶୁଭେଚ୍ଛୁକ ପ୍ରବାସୀ ଓଡ଼ିଆ ସମାଜ ସହ କଥାବାର୍ତ୍ତା କରିବାକୁ ସହଯୋଗର ହାତ ବଢ଼ାଇଛି। ଓଡ଼ିଆ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁକାଳୀନ କ୍ଷତିପୂରଣ, ମୃତ ଶରୀର ବାପକୁ ହସ୍ତାନ୍ତର କରିବା, ଶ୍ରମିକଙ୍କୁ ନିୟୋଜିତ କରିଥିବା କମ୍ପାନୀ ସମସ୍ତ ଗସ୍ତ ଖର୍ଚ୍ଚ ବହନ କରିବାକୁ ଦାବି ହୋଇ ଏପର୍ଯ୍ୟନ୍ତ ତାହା ବି କାର୍ଯ୍ୟକାରୀ ହୋଇପାରିନାହିଁ। ସ୍ଥାନୀୟ ପୋଲିସର ଓଡ଼ିଆ ଶ୍ରମିକଙ୍କ ଉପରେ ନିର୍ଯାତନା ଓ ଅସହଯୋଗ ଯୋଗୁଁ ମୃତ ଶରୀର ହସ୍ତାନ୍ତର କରିବାକୁ 3 ଦିନ ବିତିଗଲାଣି। ଅନ୍ୟପକ୍ଷରେ ମୃତ ହରିଶଙ୍କର ତାଙ୍କ ପରିବାରର ଏକମାତ୍ର ପୁଅ, ଏକମାତ୍ର ଭଉଣୀ ବିବାହ ହୋଇଥିବା ବେଳେ ଘରେ ମା ବ୍ୟତୀତ ଆଉ କେହି ନାହାନ୍ତି। ପୁଅର ଅକାଳ ବିୟୋଗରେ ଜନ୍ମକଲା ମା ଭାଙ୍ଗି ପଡ଼ିଛି। ବାପ ଗଦାଧର ପୁଅର ମୃତ ଶରୀର ପାଇଁ ନାକେଦମ ହେଲାଣି। ଅହମଦାବାଦ ପୋଲିସ ଜୋର ଜୁଲମ କରି ସାଦା କାଗଜରେ ଦସ୍ତଖତ ନେବା ସହ ଅଟକ ରଖିବା ଦୁଃଖ ଉପରେ ଦୁଃଖ ମାଡ଼ି ବସିଛି। ଏଭଳି ଦୁଃଖଦ ଘଟଣାରେ ମୃତ ଶରୀର ହସ୍ତାନ୍ତର ନ ହେବାରୁ ଜ୍ଞାତି କୁଟୁମ୍ବ ଏବେ ଉପାସରେ ରହିଛନ୍ତି। ଅନ୍ୟପକ୍ଷରେ ଓଡ଼ିଆ ଶ୍ରମିକ ହରିଶଙ୍କରର ମୃତ୍ୟୁକୁ ନେଇ ଏକ ବଡ଼ ସନ୍ଦେହ ସୃଷ୍ଟି ହେବା ତା ସହ କାର୍ଯ୍ୟ କରୁଥିବା ଅନ୍ୟ 3 ଓଡ଼ିଆଙ୍କୁ ସମ୍ପୃକ୍ତ କମ୍ପାନୀ ବାହାର କରିଦେଇଛି। ଗୁଜୁରାଟ ରାଜ୍ୟର ସମ୍ପୃକ୍ତ କମ୍ପାନୀର କାର୍ଯ୍ୟକଳାପ ଓ ଅହମଦାବାଦ ପୋଲିସର ଓଡ଼ିଆଙ୍କ ପ୍ରତି ଏଭଳି ଆଚରଣକୁ ସମସ୍ତେ ନିନ୍ଦା କରିଛନ୍ତି। ହରିଶଙ୍କରର ମୃତ ଶରୀରକୁ ତାଙ୍କ ବାପାଙ୍କୁ ତୁରନ୍ତ ହସ୍ତାନ୍ତର କରିବା ସମେତ ସମସ୍ତ କ୍ଷତିପୂରଣ ଦେବାକୁ ଓଡ଼ିଶା ସରକାର ସହଯୋଗ କରିବେ ବୋଲି ନିବେଦନ କରାଯାଇଛି। ନତୁବା ବିଳମ୍ବ ହେଲେ ଶତାଧିକ ଓଡ଼ିଆ ରାଜରାସ୍ତାକୁ ଓହ୍ଲାଇବାକୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।